ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନାରେ ଯୁବକଙ୍କୁ ଥାର୍ଡ଼ ଡିଗ୍ରୀ ଘଟଣାର ଖୁଲାସା କରିଛନ୍ତି ଏସ୍ପି ୟଶ ପ୍ରତାପ ଶ୍ରୀମାଲ। ସେ କହିଛନ୍ତି ଯେ ଥାନାରେ ଯୁବକଙ୍କୁ ଥାର୍ଡ଼ ଡିଗ୍ରୀ ହୋଇନାହିଁ, ଯୁବକ ବିଷ ପିଇନଥିବା କହିଛନ୍ତି ଯାଜପୁର ଏସ୍ପି। ଜେଲ୍ ଯିବା ଭୟରେ ନାଟକ ରଚିଥିଲା ରବୀନ୍ଦ୍ର। ସିସିଟିଭିରେ କଏଦ ହୋଇଥିବା ସମସ୍ତ ଘଟଣା ଦେଖାଇଲେ ଏସ୍ପି। ଘଟଣା ଅନୁସାରେ ସ୍ଥାନୀୟ ମହିପୁର ଗାଁର ରବୀନ୍ଦ୍ର ମଲ୍ଲିକ ଜମିଜମା ବିବାଦକୁ କେନ୍ଦ୍ର କରି ବାଲିଚନ୍ଦ୍ରପୁର ଥାନାକୁ ଆସିଥିଲେ। ହେଲେ ପୂର୍ବରୁ ରବୀନ୍ଦ୍ରଙ୍କ ନାଁରେ ଥାନାରେ ମାମଲା ଥିବାରୁ ପୋଲିସ ରବୀନ୍ଦ୍ରଙ୍କୁ ଅଟକ ରଖିଥିଲା। ତେବେ ସେଠାରେ ରବୀନ୍ଦ୍ରଙ୍କ ଦେହ ଅସୁସ୍ଥ ହେବାରୁ ତାଙ୍କ ବଡ଼ଚଣା ମେଡିକାଲରେ କଟକ ବଡ଼ଚଣା ମେଡିକାଲ ପ୍ରଥମେ ନିଆଯାଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ରବୀନ୍ଦ୍ର ସୁସ୍ଥ ହେବା ପରେ ତାଙ୍କୁ ପଚରାଉଚରା କରି ପୋଲିସ ଘରକୁ ଛାଡ଼ି ଦେଇଥିଲା। ହେଲେ ଥାନାରେ ତାଙ୍କୁ ମାଡ଼ ମରାଯାଇଥିବା, ସେ ବିଷ ପିଇ ଦେଇଥିବା ରବୀନ୍ଦ୍ର ଏବଂ ତାଙ୍କ ପରିବାର ଲୋକେ ଅଭିଯୋଗ ଆଣିଥିଲେ। ଏହି ଘଟଣାରେ 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଥିଲେ। ଆଜି ଯାଜପୁର ଏସ୍ପି ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ତଦନ୍ତ କରିବା ପରେ ପୁରା ଘଟଣାର ଖୁଲାସା ହୋଇଛି। ରବୀନ୍ଦ୍ର ଥାନାରେ ଅଟକ ଥିବା ସମୟରେ ଥାନାରେ ଚାଷରେ ବ୍ୟବହୃତ ଏକ ହରମୋନ ବୋତଲ ଥୁଆଯାଇଥିଲା। ରବୀନ୍ଦ୍ରଙ୍କୁ କାଳେ ପୋଲିସ କୋର୍ଟ ଚାଲାଣ କରିଦେବ, ସେଥିପାଇଁ ରବୀନ୍ଦ୍ର ବୋତଲରେ ଥିବା ସମସ୍ତ ଔଷଧକୁ ବାହାରେ ଫିଙ୍ଗି ଦେଇ ଖାଲି ଡବାକୁ ପ୍ୟାଣ୍ଟରେ ରଖିଥିଲେ। ପୋଲିସ ପ୍ୟାଣ୍ଟ ଚେକ୍ କରିବାରୁ ଔଷଧ ଡବା ବାହାରିଥିଲା। ରବୀନ୍ଦ୍ର ସେହି ଔଷଧକୁ ପିଇ ଦେଇଥିବା ପୋଲିସକୁ କହିବା ପରେ ପୋଲିସ ରବୀନ୍ଦ୍ରଙ୍କୁ ମେଡିକାଲରେ ଭର୍ତ୍ତି କରାଇଥିଲା। ଏହାର ସମ୍ପୂର୍ଣ୍ଣ ସିସିଟିଭି ଫୁଟେଜ୍ ଏସ୍ପି ଦେଖାଇଛନ୍ତି। ପୋଲିସ ରବୀନ୍ଦ୍ରଙ୍କ ଉପରେ କୌଣସି ଥାର୍ଡ଼ ଡିଗ୍ରୀ କରିନାହିଁ। ରବୀନ୍ଦ୍ରଙ୍କ ଉପରେ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଏସ୍ପି।
ଯୋଉ କେସ୍ ଅଛି ସେଟାରେ ତ ଦଣ୍ଡ ହବ। ଦ୍ୱିତୀୟ ରହିଲା ଆମର 226 BNS, ଯୋଉ ଏକ ଧାରା ନୂଆ ଲଜରେ ଆଡ୍ ହେଇଛି, ସେଟାରେ ପ୍ରାବଧାନ କ୍ଲିୟରଲି ଅଛି କି ଯଦି କିଛି ପବ୍ଲିକ ସର୍ଭେଣ୍ଟ ଅନ୍ ଡ୍ୟୁଟିକୁ ଆମେ ସୁସାଇଡର ଧମକି ଦେବା, ହଁ, ତା ଉପରେ କାର୍ଯ୍ୟାନୁଷ୍ଠାନ ହବ, which is imprisonment up to 1 year, basically noticeable offense ଅଛି। Since to escape the punishment of the original offense जो 206 ରେ ଆମର ଥିଲା, ତାକୁ ଆମେ ଇଏ ବି ଆମେ କରିବୁ, କାରଣ ତାର ଯୋଉ ଚେଷ୍ଟା ଥିଲା କି ମୁଁ ବଞ୍ଚିଯିବି, ଏ ପୁରା ପ୍ରକରଣରୁ ବଞ୍ଚିଯିବି और ମୋ ଉପରେ କିଛି ବି ଆକ୍ସନ ହବ ନାହିଁ।